ଆଖିରେ ଆଖିଏ ସ୍ୱପ୍ନ, ମନରେ ଅସୁମାରୀ ଆଶା। ସେ ସୁସ୍ଥ ହେବ, ସ୍କୁଲ ଯିବ, ଆଉ ପୁଣି ଥରେ ପାଠପଢ଼ା ଆରମ୍ଭ କରି ବଡ଼ ମଣିଷ ହେବ। ରୋଗ କଷ୍ଟର ବିଛଣାରେ ଶୋଇ ଯନ୍ତ୍ରଣା ସହ ଯୁଦ୍ଧ କରୁଥିବା କୁନି ବାଳକ ସନ୍ଦୀପ ନିଜ ଭବିଷ୍ୟତକୁ ନେଇ ଏମିତି କିଛି ସ୍ୱପ୍ନ ଦେଖୁଛି। ଆଖିରେ ଲୁହ, କାନ୍ଦିବାକୁ ଶକ୍ତି ପାଉନି। ତଥାପି କୋହଭରା କଣ୍ଠରେ କହୁଛି, ମୋତେ ଭଲ କରିଦିଅ, ଏହି ଯନ୍ତ୍ରଣା ମୁଁ ଆଉ ସହିପାରୁନି। ଆଖିରେ ଅସୁମାରୀ ସ୍ୱପ୍ନ, ହେଲେ ଦାଉ ସାଜୁଛି ବିଧାତା। ଭାଙ୍ଗିଗଲା ଭବିଷ୍ୟତ, ଜୀବନ ଏବେ ଯନ୍ତ୍ରଣା ଜର୍ଜରିତ। ସବୁକିଛି ଠିକ୍ ଚାଲିଥିଲା, ହସଖୁସିରେ ଚାଲିଥିଲା ପରିବାର। ହଠାତ୍ ଏଭଳି କିଛି ଘଟିବ ବୋଲି କେହି ଭାବିନଥିଲେ। ବୋନମେରୋ ରୋଗ ସନ୍ଦୀପକୁ ଗ୍ରାସ କରିବା ପରେ ଏବେ ଅସହାୟ ଆଉ ନିଃସହାୟ ପରିବାର। କେବଳ ଦାରିଦ୍ର୍ୟର ସେ ଦଦରା ଝୁପୁଡ଼ି ତଳେ ବସି ଦୁହେଁ ଲୁହ ଝରାଉଛନ୍ତି ବାପା ମା। ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା ବାପା ମାଙ୍କର। ଆଉ ଏବେ ଆଖିରୁ ଲୁହ ଶୁଖୁନି। ମେଡିସିନ ତ ଦୂରର କଥା, ଖାଇବା ପାଇଁ ପଇସା ନାହିଁ। ହସ ଖୁସିରେ ବଞ୍ଚୁଥିବା ପରିବାରଟି ଏବେ ଦୁଃଖ ଓ କଷ୍ଟର ସାଗରରେ ବୁଡ଼ି ଯାଇଛି। ପ୍ରଥମେ ଦେହରେ ଜ୍ୱର ଆସି ମୁଣ୍ଡ ବୁଲାଇଲା, ପରେ ଛୋଟେଇ ଛୋଟେଇ ଚାଲିଲା। ଫଳରେ ଆଉ ସ୍କୁଲ ଯିବା ସମ୍ଭବ ହେଲାନି। ଡାକ୍ତର ପରୀକ୍ଷାରୁ ଜଣାପଡ଼ିଲା ନବମ ଶ୍ରେଣୀ ଛାତ୍ରଟି ବୋନମେରୋ ରୋଗରେ ଆକ୍ରାନ୍ତ। ଏପଟେ ଏକମାତ୍ର ପୁଅର ଚିକିତ୍ସା ପାଇଁ ଘରେ ଯାହା ଥିଲା ବିକି ଭାଙ୍ଗି ସାରିଦେଲାଣି ବାପା ମା। ସମ୍ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଛାତ୍ର ଜଣକ ଏବେ ଘରେ ଶଯ୍ୟାଶାୟୀ। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଖର୍ଚ୍ଚ ହେବ 15 ଲକ୍ଷ ଟଙ୍କା। ଦାରିଦ୍ରତାର ଅନଗ୍ରସରତା ଭିତରେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବେ ଚିନ୍ତାରେ ବାପା ମା। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଦୟାଣୀବିଲି ପଞ୍ଚାୟତ ଦୟାଣୀବିଲି ଗ୍ରାମରେ। ଦୟାଣୀବିଲି ଗ୍ରାମର ବସନ୍ତ ସାମଲ ସ୍ତ୍ରୀ ସଂଯୁକ୍ତା ସାମଲଙ୍କ ଏକମାତ୍ର ପୁଅ ସନ୍ଦୀପ ସାମଲଙ୍କୁ ନେଇ ତେଲ ଲୁଣର ସଂସାର। ମୂଲ ମଜୁରୀ କରି ଜରିପାଲ ଘେରା ଚାଳ ଛପର ଘରେ ବେଶ୍ ଆନନ୍ଦରେ ବିତୁଥିଲା ବସନ୍ତ ସାମଲଙ୍କ ପରିବାର। କିନ୍ତୁ କିଏ ଜାଣିଥିଲା ତାଙ୍କ ପରିବାର ଉପରେ ଏପରି ଦୁଃଖର କଳା ବାଦଲ ଘୋଟି ଆସିବ। ବଡ଼ ହୋଇ ପୁଅ ତାଙ୍କର ଦୁଃଖ ଦୂର କରିବ ବୋଲି ଆଶା ବାନ୍ଧିଥିଲେ ବାପା ମା। ହେଲେ ନିମିଷକ ମଧ୍ୟରେ ମାଟିରେ ମିଶିଗଲା ତାଙ୍କ ସବୁ ସ୍ୱପ୍ନ। କହ୍ନେଇପାଳ ଚଣ୍ଡୀମାତା ହାଇସ୍କୁଲର ନବମ ଶ୍ରେଣୀ ଛାତ୍ର ସନ୍ଦୀପ ସାମଲ ସ୍କୁଲରେ ଭଲ ପାଠ ପଢୁଥିଲେ ସନ୍ଦୀପ। ହେଲେ ଦିନେ ସ୍କୁଲ ବାହାରିବା ପୂର୍ବରୁ ହଠାତ୍ ସନ୍ଦୀପର ଦେହରେ ଜ୍ୱର ଆସିବା ସହ ମୁଣ୍ଡ ବୁଲାଇଲା। ପରିବାର ଲୋକେ ସନ୍ଦୀପକୁ ପ୍ରଥମେ ମଠକର ଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଇବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ସମ୍ ହସ୍ପିଟାଲରେ ସନ୍ଦୀପର ବୋନମେରୋ ରୋଗ ହୋଇଥିବା ଜଣାପଡ଼ିଥିଲା।
ମୋ ନାଁ ସନ୍ଦୀପ ସାମଲ। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି କି ମୋତେ ଭଲ କରିଦିଅନ୍ତୁ, ମୁଁ ପୁଣି ଥରେ ଯାଇକି ସ୍କୁଲରେ ପାଠ ପଢ଼ିପାରିବି।
ପୁଅର ହଠାତ୍ ପାଠ ପଢ଼ି ଯାଉଥିଲା ତ କହ୍ନେଇପାଳ ଚଣ୍ଡୀମାତା ହାଇସ୍କୁଲରେ ପଢ଼ୁଥିଲା। ସେ ସ୍କୁଲ ଡେଲି ବି ଯାଏ। ହଠାତ୍ ତା ଦେହ ଖରାପ ହେଲା, ଦେହ ତାତି ହେଲା, ତାପରେ ମୁଣ୍ଡ ବୁଲେଇଲା, ଗୋଡ଼ ବି ଛୋଟେଇଲା, ଆଖି ଲାଲ ହେଇଗଲା। ତାକୁ ନେଲି ମଠକରଗୋଳା। ମଠକରଗୋଳାରେ ସାର୍ ଆମର ଦେଖିଲେ, ସେ କହିଲେ ପୁଅ ସିରିୟସ୍, ତାକୁ ନେଇଯାଅ କଟକ। କଟକ ନେଇକି ଗଲି, ସେଠି 3 ଦିନ ରହିଲା ପରେ ସେ ପଠେଇଦେଲେ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ 20 ଦିନ ରହିଲା, ତାର ଟ୍ରିଟମେଣ୍ଟ କଲେ। ଲାଷ୍ଟରେ ରିପୋର୍ଟ ଆସିଲା ବୋନ୍ ମ୍ୟାରୋ ଫେଲର। କହିଲେ ସାର୍ 15 ଲକ୍ଷ ଟଙ୍କା ଠିକ୍ କରନ୍ତୁ, ତାପରେ ପିଲା ଅପରେସନ୍ ହେବ, ତା ଦୁଇ ଭଉଣୀ ଆସିବେ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେଣୁ ମୋର ତ ବିଲ ବାଡ଼ି ନାହିଁ, ଘର ଦ୍ୱାର ବି ନାହିଁ, ମୁଁ ନିହାତି ଗରିବ ଲୋକ, ମୁଁ ଏତେ ଟଙ୍କା କେଉଁଠୁ ପାଇବି? ତେଣୁ ମୁଁ ଚାହୁଁଛି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଛୁଆଟିକି ଭଲ କରିବି।
ପୁଅ ହଠାତ୍ ପାଠ ପଢ଼ିବା ଆଇଲାଠୁ ତା ଦେହ ତାତିଲା। ତାତିଲା ପରେ ଦେଖିଲୁ କମିଲା, ସମ୍ ହସ୍ପିଟାଲ ନେଲୁ। ସେଠି 15 ଦିନ ଖଣ୍ଡେ ତା ଟ୍ରିଟମେଣ୍ଟ ହେଲା ପରେ 22-23 ଦିନ ଭିତରେ ତା ରିପୋର୍ଟ ଆଇଲା ଯେ ଡକ୍ଟର କହିଲା ତା ବୋନ୍ ମ୍ୟାରୋ ଯେଉଁ ଦେହ ଖରାପ ମେଡ଼ିସିନ ଯେଉଁ ଅପରେସନ୍ ହେବ, ଏତେ ଟଙ୍କା 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଯାଇକି ପିଲା ଅପରେସନ୍ ହେବ। ଏତେ ପଇସା ମୁଁ କେଉଁଠୁ ଆଣିବି? ପଇସା ପତ୍ର ନାହିଁ, ଅଭାବ ଲୋକ ମୁଁ, ଘରେ ରହି ଚାଳ ଘରେ ଜରି ଟାଙ୍ଗି ରହିଛି। ସରକାରକୁ ନିବେଦନ କରୁଛି କିଛି ସାହାଯ୍ୟ କଲେ ପୁଅ ଭଲ ହେବ।
ହେଲେ ପୁଅର ଏଭଳି ପରିସ୍ଥିତିରେ ବାପା ମା ଭାଙ୍ଗି ପଡ଼ିଥିବା ବେଳେ ସନ୍ଦୀପ କିନ୍ତୁ ସୁସ୍ଥ ହୋଇ ସ୍କୁଲ ଯିବାର ସ୍ୱପ୍ନ ଦେଖୁଛି। ଆଉ ତା ରୋଗ ଭଲ କରିଦେବାକୁ ସେ ସରକାରଙ୍କୁ ଗୁହାରି କରୁଛି। ତେବେ ପାଠ ପାଇଁ ଗୁହାରି କରୁଥିବା ସନ୍ଦୀପକୁ ଖାଲି ସରକାର କାହିଁକି, ସହୃଦୟ ବ୍ୟକ୍ତି ମଧ୍ୟ ସାହାଯ୍ୟ କରନ୍ତୁ ଆଉ ତା ସ୍ୱପ୍ନକୁ ସତ କରାନ୍ତୁ। ଯଦି କେହି ସନ୍ଦୀପକୁ ସହାୟତା କରିବାକୁ ଚାହାନ୍ତି, ତେବେ ଏହି ନମ୍ବର 9348321018ରେ ଯୋଗାଯୋଗ କରନ୍ତୁ।
ନମସ୍କାର, ମୁଁ ଭୁବନ ବ୍ଲକ ଦହଣବିଲି ପଞ୍ଚାୟତର ସମିତି ସେବକ କହୁଛି। ଯେଉଁ ସନ୍ଦୀପ ସାମଲ, ଯିଏକି ଆମ ଗାଁର ପିଲା, ଖେଳୁଥିଲା, ବୁଲୁଥିଲା, ପାଠ ପଢ଼ୁଥିଲା, କିନ୍ତୁ ହଠାତ୍ ତା ଦେହ ଅସୁସ୍ଥ ହେଲା। ତାକୁ ସମ୍ ହସ୍ପିଟାଲ ନେଇକି ଗଲେ। ତାପରେ ସେ ଡକ୍ଟରମାନେ କହିଲେ କି ତା'ର ବୋନ୍ ମ୍ୟାରୋ ହେଇଛି, ଯେଉଁଥିପାଇଁ କି ଅପରେସନ୍ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ତାଙ୍କ ବାପା ତ ଦିନ ମଜୁରିଆ, ସେ ତ 15 ଲକ୍ଷ ଅସମର୍ଥ। ତାଙ୍କ ଘର ଜରିପାଲରେ ଘୋଡ଼ା ହେଇଛି, ଦିନ ମଜୁରିଆ ସେ 15 ଲକ୍ଷ ଟଙ୍କା ତ ଖର୍ଚ୍ଚ କରିପାରିବେନି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ବି ଚେଷ୍ଟା କରୁଛି ଯେ ସେ ଛୋଟ ଛୁଆଟି କେମିତି ଭଲ ହେଇଯିବ। ମୁଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି କି ତାଙ୍କ ଶୁଭ ଦୃଷ୍ଟି ସେ ଛୋଟ ଛୁଆଟି ଉପରେ ପଡ଼ିଲେ ହୁଏତ ସେ ଛୋଟ ଛୁଆଟି ପୁଣି ଆମ ସାଙ୍ଗରେ ହସି ଖେଳି ବୁଲିବ, ତା ଦେହ ପୁଣି ସୁସ୍ଥ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି କିଛି ପଇସା ସେ ଛୁଆକୁ ସାହାଯ୍ୟ କଲେ ସେ ଛୁଆଟି ପୁଣି ସୁସ୍ଥ ହେଇଯିବ।
ହଁ, ମୁଁ ଏଇଟା ଆମର ପଞ୍ଚାୟତ ପ୍ରତିନିଧିମାନଙ୍କଠାରୁ ତଥା ଆପଣମାନଙ୍କର କଭରେଜରୁ ମୁଁ ବି ଜାଣିବାକୁ ପାଇଲି, ଜଣେ ପିଲା ସେ ତାଙ୍କର ଗୋଟେ ବୋନ୍ ମ୍ୟାରୋ ରୋଗରେ ପୀଡ଼ିତ ଅଛନ୍ତି ଦୟାଣୀବିଲ ପଞ୍ଚାୟତର। ମୁଁ ପିଓଙ୍କୁ କହିଛି ସେ ତାଙ୍କର ଡକୁମେଣ୍ଟସ୍ ଯାହା ବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ବା ଦେଖେଇଛନ୍ତି, ସେ ଡକୁମେଣ୍ଟ ଗୁଡ଼ିକ ସେ କଲେକ୍ଟ କରିକି ଦେବେ। ତାଙ୍କର ଯେତିକି ଆମେ ବୁଝିଲୁ, ତାଙ୍କର ପରିବାର ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଇଛନ୍ତି। ତେଣୁ ସେଥିରେ ତାହା ଗଭର୍ଣ୍ଣମେଣ୍ଟର ଅଛି କଭରେଜ, ଯେତିକି କରିପାରିବେ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଗତ ସେଥିରେ କରିବେ। ଆଉ ଅଧିକ ଅର୍ଥର ଯେଉଁ ଆବଶ୍ୟକତା ଅଛି ତାଙ୍କର, ଯାହା ଜାଣିବାକୁ ମୁଁ ପାଇଲି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କର ଅବଗତିକୁ ପଠାଇବୁ ଏବଂ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେମିତି ଆମେ ଅନ୍ୟାନ୍ୟ କିଛି ପାଣ୍ଠି, ରେଡ଼୍ କ୍ରସ୍ ହେଲା କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠି, ସେଥିରୁ ତାଙ୍କୁ ଆଉ କିଛି ଆର୍ଥିକ ସାହାଯ୍ୟ କରିବୁ ଡେଫିନେଟଲି।
ତେବେ ପଞ୍ଚାୟତ ପ୍ରତିନିଧିମାନଙ୍କ ଠାରୁ ସୂଚନା ପାଇ ଭୁବନ ବିଡିଓ ଡକ୍ଟର ସୌରଭ କଲ୍ୟାଣ ଦାସ ସନ୍ଦୀପର ଚିକିତ୍ସାରେ ସହାୟତା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ବିଭିନ୍ନ ପାଣ୍ଠିରୁ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,